ଭଗବତ ଭକ୍ତି ଏବଂ ବାହ୍ୟ ଜଗତର ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କ ଚେତନାରେ ସୁପ୍ରତିଷ୍ଠିତ ହୋଇ ଜଗନ୍ନାଥଙ୍କର ପ୍ରୀତିଆର୍ଥେ ଏ ପୂଜା କରିବାକୁ ହେଇଥାଏ। ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଆଜି ଯେଉଁ ଭକ୍ତ ତାଙ୍କର ନିଜର ବ୍ୟାକୁଳତାର କଣ୍ଠରେ, ଆକୁଳତାର କଣ୍ଠରେ, ଭାବ ବିଭୋଳିତ କଣ୍ଠରେ ଜୟ ଜୟକାର ଧ୍ୱନି ଆମେ ଶ୍ରବଣ କରୁଥିଲେ ନାଇଁ? ତେଣୁ ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥ, ଜଗତ ଜୀବନ, ଜଗତ ପ୍ରାଣ କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ। ପରିବେଶକୁ ଯେତେବେଳେ ଆମେ ଆସୁଛେ, ଗୋଟିଏ ପରିବେଶ ଦେଖୁଥିଲେ, ଇଏ ଆଉ ଏକ ପରିବେଶ ଦେଖୁଛେ। ଗୋଟିଏ ପଟେ ଅସ୍ଥିରତା, ଗୋଟିଏ ପଟେ ସ୍ଥିରତା। ସେ ଅସ୍ଥିରତା ଭିତରେ ମଧ୍ୟ ସ୍ଥିରତାର ଭାବ ରହିଛି। ଲକ୍ଷ୍ୟ ଲୟ ସମସ୍ତଙ୍କର ଗୋଟିଏ ପାଖରେ ରହିଛି। ତେଣୁ ଯେତେବେଳେ ଆମେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କରିବା, କେତେବେଳେ ସର୍ବମୟ କର୍ତ୍ତାକୁ ଉପଲବ୍ଧି କରାହୁଏ? ଏଇ ପରିବେଶ ଭିତରେ ଯେତେବେଳେ ଆପଣ ରହିଯିବେ, ସେଇ ପରିବେଶ ହିଁ ଆପଣଙ୍କୁ ସର୍ବମୟ କର୍ତ୍ତା ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଉପଲବ୍ଧି କରିବାରେ ନିଶ୍ଚିତତା ନେଇ ଆସିବ, ମନ ଭିତରେ ଦୃଢ଼ତା ମନ ଭିତରେ ନେଇ ଆସିବ। କାରଣ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ସେ ଆତ୍ମା ପରମାତ୍ମା ରୂପୀ ଆତ୍ମା ସିଏ। ଆମେ ଯେମିତି କହୁଛେ, ପ୍ରତ୍ୟେକ କର୍ମକୁ ଭଗବତ ଆରାଧନାର ଅଙ୍ଗ ରୂପେ ଶିକ୍ଷା ଦିଆଯାଇଛି। ଭାଗବତରେ ଆମେ କହୁନେ, ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ରହିଛି, ଭାଗବତରେ ଅଛି, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କଲେ ସେ କର୍ମ ହେଇଯାଏ ସେବା, ଏବଂ ସେଇ ସର୍ବମୟ କର୍ତ୍ତାଙ୍କୁ ଯେତେବେଳେ ଉପଲବ୍ଧି କରିବା, ସିଏ ହେଇଯିବ ସାଧନା ଏବଂ ମିଳିଯାଏ ସିଦ୍ଧି, ସିଦ୍ଧି ଲାଭ ହୁଏ। କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ଗୋଟିଏ ସୁକର୍ମ ଥାଏ, ଗୋଟିଏ କୁକର୍ମ ଥାଏ। ଗୋଟେ ଭଲ ମନ୍ଦ କଥା ଯେଉଁ କହୁଥିଲେ, ଭଲର ଦେଖିବା, ଭଲ ଦେଖିବା ଭଲର ଭାବନା ଆସିବ, ମନ୍ଦ ଦେଖିବା ମନ୍ଦର ଭାବନା ଆସିବ। ତେଣୁ ଭଲରେ ମୁକ୍ତି ଥାଏ, ଭଲରେ ବୈକୁଣ୍ଠ ଥାଏ, ମନ୍ଦରେ ନର୍କ ଥାଏ। ମନ୍ଦ ଦେଖିବେ, ମନ୍ଦ କରିବେ, ନର୍କକୁ ଯିବେ। ଯୋଡ଼ିଏ ଦ୍ୱାର, ସ୍ୱର୍ଗକୁ ଦ୍ୱାର, ନର୍କକୁ ଦ୍ୱାର। ତେଣୁ ଉର୍ଦ୍ଧ୍ୱଗାମୀ ହେଲେ ସ୍ୱର୍ଗକୁ ଯାଉଛେ, ବୈକୁଣ୍ଠରେ ସ୍ଥାନ ପାଉଛେ। ଇଏ ବର୍ତ୍ତମାନ ସେବକ ତାଙ୍କର ଉର୍ଦ୍ଧ୍ୱଗାମୀ ହେଉଛନ୍ତି, କର୍ଣ୍ଣିକାକୁ ଯାଉଛନ୍ତି। ଏ ଦୃଶ୍ୟ ହିଁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, କେତେବେଳେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାଇ ତାଙ୍କର ସେବାକୁ ସେ କରିବେ। ଆମେ ବି ମଧ୍ୟ ଚାହିଁ ରହିଛୁ।
ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଦେଖୁଛେ ଧ୍ୱଜାସ୍ତମ୍ଭ ତଳକୁ ଆସିକି କାଲିର ଲାଗିଥିବା ପତିତପାବନ ପତାକାକୁ ସେ ବନ୍ଧା ଯାଇଥାଏ, ତାକୁ ମଧ୍ୟ ଖୋଲୁଛନ୍ତି। ଖୋଲିବା ପରେ ଆଜିର ପତାକା ଲାଗିବ। ଏ ସମସ୍ତ କର୍ମକୁ ସେବକ ତାଙ୍କର ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ସମର୍ପିତ କରିଛନ୍ତି। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ଏ ଯେଉଁ କର୍ମଟି କରୁଛନ୍ତି, ଏ ଯେଉଁ ସେବାଟି କରୁଛନ୍ତି, ତାଙ୍କ ବିନା ଯଦି କରିବାକୁ ଚାହିଁବା ସମ୍ଭବ ହେବ କି? ହେବନି। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କରିବା କଥା, ଯାହା ଚୁନରା ସେବକ ଯାଇକି ପ୍ରଥମେ ସମର୍ପିତ ହେଇଗଲେ କର୍ମ କରିବା ପୂର୍ବରୁ। ତେଣୁ ସର୍ବମୟ କର୍ତ୍ତା ସେ ପ୍ରଭୁଙ୍କୁ ହିଁ କହିଲେ। ହଳଦିଆ ରଙ୍ଗର ପତାକା ଦେଖନ୍ତୁ ଆଜି ସ୍ଥାନିତ କରାଯାଉଛନ୍ତି। ଭକ୍ତଙ୍କର ସେଇ ଆନନ୍ଦ, ସମସ୍ତଙ୍କର ଭାବନାକୁ ନେଇକି ଯେତେବେଳେ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କର ସିଦ୍ଧିତ୍ୱକୁ ଆଶା ରଖିଛନ୍ତି, ସମସ୍ତ ସିଦ୍ଧିତ୍ୱ ମିଳିଥାଏ ଧ୍ୱଜାବନ୍ଧା ଦର୍ଶନ କଲେ। ଏବଂ ଧ୍ୱଜାବନ୍ଧା ସମୟରେ ଆମେ ଯଦି ଧ୍ୱଜାବନ୍ଧାକୁ ଦର୍ଶନ କରୁଛେ, ସେଇ ସର୍ବମୟ କର୍ତ୍ତାଙ୍କୁ ଆମେ ଉପଲବ୍ଧି କରୁଛେ, ଅନୁଭବ କରୁଛେ, ତାହା ହିଁ ଆମର ସାଧନା ହେଇଯାଉଛି, ତାହା ହିଁ ଆମର ସିଦ୍ଧିର ମାର୍ଗ ହେଇଯାଉଛି। ତେଣୁ କୁହାଯାଏ ଧ୍ୱଜାବନ୍ଧା ସେବାକୁ ଦେଖିବା ଦ୍ୱାରା ସବୁକିଛି ମିଳିଯାଏ। ନାଇଁ, ସତ୍କର୍ମ ଆମେ କହୁଛେ କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ। ସତ୍କର୍ମ ସମ୍ପାଦନ କରିବା ସହିତ ନିଦ୍ରା ଭଙ୍ଗ ଠାରୁ ନିଦ୍ରାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତା, କଥାକୁ ମଧ୍ୟ ଭଗବତ ବୋଧରେ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଜୀବନର ପରିବର୍ତ୍ତନ ହେଇଯିବ। ଉଠିଲେ ନିଦ୍ରା ଭଙ୍ଗ ହେଲା। ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ନାଥ, ସେ ସମସ୍ତଙ୍କର ପ୍ରଭୁ, ସେ ସମସ୍ତଙ୍କର ଈଶ୍ୱର। ତେଣୁ ଯେ ବ୍ୟକ୍ତିର ସର୍ବସିଦ୍ଧି ମଙ୍ଗଳ ଆଶା ଥାଏ, ସେ ସମସ୍ତ କର୍ମକୁ ସେ ଦେଇ ଦେଇଥାଏ ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ଧ୍ୱଜାବନ୍ଧା ପରେ ପରେ।